ମାଲକାନଗିରି ଜିଲ୍ଲାରେ ମାଲ୍ୟାବନ୍ତ ମହୋତ୍ସବ ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନୌକା ଚାଳନା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ମାଲ୍ୟାବନ୍ତ ମହୋତ୍ସବ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ଲୋକପର୍ବ ହୋଇଥିବା ବେଳେ ଏହି ମହୋତ୍ସବକୁ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ଖୁବ୍ ଧୁମଧାମରେ ଆୟୋଜନ କରିଥାଏ। ବିଶେଷ କରି ଜିଲ୍ଲାର କଳା ସଂସ୍କୃତି ସହିତ କଳାକାର ଓ ଖେଳକୁ ଲୋକଲୋଚନକୁ ଆଣିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ମାଲ୍ୟାବନ୍ତ ମହୋତ୍ସବ ଉପଲକ୍ଷେ ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ ଜିଲ୍ଲାର ସତୀଗୁଡ଼ା ଜଳଭଣ୍ଡାରରେ ଆଜି ଆୟୋଜିତ ହୋଇଥିଲା ନୌକା ଚାଳନା ପ୍ରତିଯୋଗିତା। ଏଥିରେ 10ଟି ଗାଁର 40 ଜଣ ଆଦିବାସୀ ଧୀବର ବିଭାଗ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଦେବବାର ପ୍ରଧାନ ଯୋଗ ଦେଇଥିଲେ। ସେହିପରି ଅନ୍ୟ ସମ୍ମାନିତ ଅତିଥି ଭାବେ ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରତାପ କତାପାଳି, ଅତିରିକ୍ତ ଏସ୍ପି ତପନ ନାରାୟଣ ରଥ, ମାଥିଲି ତହସିଲଦାର ଚନ୍ଦନ କୁମାର ଭୋଇଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପତାକା ଦେଖାଇ ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତା ଆବାହକ ଦୁର୍ଯ୍ୟୋଧନ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଭୀର ଜଳଭଣ୍ଡାର ଭିତରେ ଏପରି ନିଆରା ନୌକା ପ୍ରତିଯୋଗିତାକୁ ଦେଖିବାକୁ ଲାଗି ଅନେକ ଲୋକଙ୍କ ସମାଗମ ହୋଇଥିଲା। ପ୍ରତିଯୋଗିତା ଶେଷ ହେବା ପରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବରେ ପୁରସ୍କୃତ କରାଯିବାକୁ ସ୍ଥିର ହୋଇଥିବା ବେଳେ ଏପରି ନିଆରା ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ପ୍ରତିଯୋଗୀମାନେ। ଆଜିର ଏହି ପ୍ରତିଯୋଗିତାରେ 10ଟି ଦଳ ମଧ୍ୟରୁ ପ୍ରଥମ ସ୍ଥାନ ହାସଲ କରିଥିଲା ସୋରିଷମାଳ ଗ୍ରାମର ଦଳ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ଚମ୍ପାଖାରୀ ଗ୍ରାମର ଦଳ। ଏ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ଡ୍ୟାମସାହି ଗ୍ରାମର ଦଳ।
ଆଉ ମାଲ୍ୟବନ୍ତ ତରଫରୁ ପ୍ରତିଷ୍ଠା ହେଉଛି, ପ୍ରତ୍ୟେକ ବର୍ଷ ଏମିତି ବୋଟ୍ ରେସ୍ କରାହେବ। ସେଥିପାଇଁ ଆମେ ସମସ୍ତେ ଭାଗ ନେଇଥିଲୁ ଯେ ଏମିତି ଖେଳିବା ପାଇଁ ଭାଗ ନେଇଥିଲୁ ଆମେ ବୋଟ୍ ରେସ୍ ପାଇଁ। ଏଥିମଧ୍ୟରୁ ଆମେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ସୋରିଷମାଳ, ଆଉ ସେକେଣ୍ଡ ସ୍ଥାନ ଅଧିକାର କରୁଛନ୍ତି ଆମର ଚମ୍ପାଖାରୀ, ଆଉ ଥାର୍ଡ଼ ସ୍ଥାନ ଅଧିକାର କରୁଛନ୍ତି ଆମର MB 11। ଏଣୁକରି ଆମେ ମାଲ୍ୟବନ୍ତ ତରଫରୁ ଏ ଖେଳ ହେବାରୁ ଆମେ ବହୁତ ଖୁସି ଅଛୁ। ତେଣୁକରି ଆସନ୍ତା ବର୍ଷ ବି ଏମିତି ଟ୍ରାଏ କରିବୁ, ଏମିତି ପ୍ରାଇଜ୍ ନେବା ପାଇଁ ଆମେ ଇଚ୍ଛୁକ ଥିବୁ।
ମାଲ୍ୟବନ୍ତ ମହୋତ୍ସବ, ପାର୍ଟ ଅଫ୍ ମାଲ୍ୟବନ୍ତ ମହୋତ୍ସବରେ ଆମେ ଆଜି ବୋଟ୍ ରେସିଂ କଲୁ ଇକୋ ପାର୍କ ସତୀଗୁଡ଼ା ଆଉ ସତୀଗୁଡ଼ା ଡ୍ୟାମ୍ରେ, ବହୁତ ଫରେଷ୍ଟ ସମସ୍ତ ଡିପାର୍ଟମେଣ୍ଟ ମିଶେଇକି। ସୋ 10ଟା ଗାଁଟା କମ୍ପ୍ଲିଟ୍ କଲୁ, ତାରେ ତିନିଟା ଗାଁଟା ଜିତି ହେଇଗଲା। ସୋ ବଟ୍ ଆମେ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛୁ, ତାର ଟିମ୍ ସ୍ପିରିଟ୍ ପାଇଁ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛୁ। ଆଣ୍ଡ ଅଦର ବହୁତ ଲୋକ ବି ଆସିଛନ୍ତି। So it is very beautiful thing. ସେ ବି ଆଉ ଇ ଆଗାମୀ ଦିନରେ ବି ଇ ସଂସ୍କୃତି ବି ଆମେ ପାଳନ କରିବେ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।